ମେଡିସିନ ଖାଇ ହଜାର ହଜାର ବିପି ସୁଗାର ପେସେଣ୍ଟ ମୃତ୍ୟୁ ମୁଖରେ ପଡ଼ିବେ। ନୋ, ଏଣିକି ଏମିତି ବ୍ଲାକମେଲିଂ ହେବାକୁ ଦିଆଯିବନି। ଶରତ, ତମେ ବର୍ତ୍ତମାନ ମୋ ସହିତ ପୋଲିସ ଷ୍ଟେସନ ଆସ। କାଲି ସୁଦ୍ଧା ସବୁ ଡୁପ୍ଲିକେଟ ମେଡିସିନ ସିଜ୍ ହେବା ଦରକାର।
ମୋ ଘନିଆ ମାଳି ଆଗକୁ ରଖେ ନା ପଛର କଳି। ଧନାଧନ ମାତା। ଛାତିରେ ଘୁରୁଘୁରି ବାଜିଲା ନା? ଯମ ହାତରୁ ଖସି ଯାଇପାରେ, ହେଲେ ଏ ଘନିଆ ହାତରୁ ଖସି ଯିବାଟା ଏତେ ସହଜ କଥା ନୁହେଁ ବେ। ଏ ଘନିଆ ଯାହା ପଛରେ ପଡ଼ିଯାଏ, ତା ଜୀବନର ଶେଷ ଘଣ୍ଟି ବାଜିଯାଏ।
ମୋର ବି ମନେ ରଖା ଉଚିତ, ଏ ବାସ୍ତବ ସମୟ ଯୋଉଠି ରକ୍ଷା କବଚ ଠିଆ ହୋଇଯାଏ, ସେଠିକି ଯମ ବି ଆସିବାକୁ ଭୟ କରେ। ଭଲରେ କହୁଛି, ତୋ ରାସ୍ତା ତୁ ଚାଲିଯା। ଶରତ ବର୍ତ୍ତମାନ ମୋ ସହିତ ପୋଲିସ ଷ୍ଟେସନ ଯିବ।
ଏଇଟା ଶ୍ୱଶୁର ଘରର ପାଠ। ଶରତ ଯଦି ତମ ସହିତ ପୋଲିସ ଷ୍ଟେସନ ଯିବ, ତାହେଲେ ତମ ଶ୍ୱଶୁର ବଦନାମ ହେଇଯିବେ, କମ୍ପାନୀ ସିଜ୍ ହେଇପାରେ।
ତାମାନେ ମୋ ଶ୍ୱଶୁରଙ୍କ ନିର୍ଦ୍ଦେଶରେ ତମେ ଗୋଟେ ସଚୋଟ କର୍ମଚାରୀକୁ ମର୍ଡର କରିବ?
ଶ୍ୱଶୁର ଘର ପାଠଟା ଏବେ ଠିକ ବୁଝିପାରିଲ ଜୋଇଁ ବାବୁ। ତେଣୁ ଚୁପଚାପ ଏଠୁ ପଳେଇ ଯାଅ। ଏ ଶଳାକୁ ମୁଁ ଟିକ ଟିକ କରି ସମୁଦ୍ରରେ ଫୋପାଡ଼ି ଦେବି। ମୁଁ ଘନିଆ ମାଳି ଆଗକୁ ରଖେ ନା ପଛର କଳି। ଏ ଧନାଧନ ମାତାଳି। ଏ ଘନିଆ ଦିନବେଳା ଫୁଲ ଗଛରେ ପାଣି ଦିଏ, ହେଲେ ରାତି ହେଲେ ତାର ଏ ଘାସ କଟା କାତିକା ରକ୍ତ ଖୋଜେ, ରକ୍ତ। ଜୋଇଁ ପୁଅ ଭଳି ଛିଡ଼ା ହୋଇ ଦି ପଦ କଥା ହେଇଗଲି। ତମ ଜାଗାରେ ଆଉ କେହି ଥାନ୍ତା ନା ଜୋଇଁ ପୁଅ, ମୋର ଏଇ କାତି କଥା କହିଥାନ୍ତା। ଏ ଶଳାକୁ
ଯେତିକି ଲୋକ ସେତିକିରେ କଥାବାର୍ତ୍ତା କର। ଆଉ ଅଧିକ କିଛି କରିବାକୁ ଚେଷ୍ଟା କଲେ ତତେ ବି ସିଧା ପୋଲିସ ଷ୍ଟେସନ ଘୋଷାରି ଘୋଷାରି ନେବି। ଶରତ, ଆସ ଶରତ।
ମୁଁ ଘନିଆ ମାଳି ଆଗକୁ ରଖେ ନା ପଛର କଳି। ଧନାଧନ ମାତାଳି। ଏ ଘନିଆ ପାଖରୁ କେହି ପୋଲିସ ଷ୍ଟେସନ ଯାଏ ନା, ଯଦି ଯାଏ ଶ୍ମଶାନ ଘାଟ। ଏ ଶଳାକୁ ମୁଁ ଏଠି ଟିକ ଟିକ କରି ହାଣିବି। ଦେଖିବା ଦେଖିବା ଜୋଇଁ ବାବୁ କେମିତି ୟାକୁ ବଞ୍ଚଉଛ।
ରଖେ ନା। ତାକୁ ଶେଷ କରିଦେଲି। ଏବେ ଚାଲ, ଗୋଟେ ଗୀତ ଗାଇଦବା। ବୋଇଲା ବାଇ ମନରେ ବସି ହସକୁ ଖେଳା ବାଇ ମନରେ।